ନମସ୍କାର, କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କଥାରେ ଅଛି, ଚାଷୀ ଓ ଚାଷର ଉନ୍ନତି ଘଟିଲେ ରାଜ୍ୟର ସମୃଦ୍ଧି ଘଟିବ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଯୁଗ ବଦଳିଛି, ବଦଳିଛି ଯୁବପିଢ଼ିଙ୍କ ମାନସିକତା। ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଯୁବା ଚାଷୀ। ଏବେ ଚାକିରି ମୁହାଁ ହୋଇ ସେମାନେ ଛାଡ଼ୁଛନ୍ତି ଭିଟାମାଟି। ଫଳରେ ଅନେକ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। କିନ୍ତୁ ଶିକ୍ଷିତ ଯୁବକଙ୍କ ପାଇଁ ନିଯୁକ୍ତି ଏକମାତ୍ର ବିକଳ୍ପ ନୁହେଁ। ଦୃଢ଼ ଆତ୍ମବିଶ୍ୱାସର ସହିତ କୃଷି କ୍ଷେତ୍ରରେ କିଛି ନୂଆ କରି ମଧ୍ୟ ଜଣେ ହୋଇପାରିବ ସ୍ୱାବଲମ୍ବୀ। କେବଳ ନିଜେ ରୋଜଗାର କରିବେନି, ବରଂ ଅନ୍ୟମାନଙ୍କୁ ବି ଦେଇପାରିବେ ନିଯୁକ୍ତି। ହୁ ହୁ ହୋଇ ବଢ଼ୁଛି ଜନସଂଖ୍ୟା, ତା ସହିତ ଦେଶରେ ବଢ଼ୁଛି କଳକାରଖାନା। ପାରମ୍ପରିକ କୃଷିଠାରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଚାଷ ଜମି ସବୁ ପଡ଼ିଆ ପଡ଼ିଛି, ଆଉ ବାକିତକ କାରଖାନାର କଳେବର ଭିତରେ ଚାପି ହୋଇଗଲେଣି। ଯେଉଁ ଚାଷ ଜମି ସଭ୍ୟତାର ଆଦ୍ୟ ଓଙ୍କାର ଥିଲା, ଆଜି ତାହା ଅବହେଳିତ। ବିଜ୍ଞାନର ଅଗ୍ରଗତି ସହ କୃଷି ବି ଏବେ ଅପଚରା ଭାବେ ପଡ଼ିଛି, ପରିବେଶ ବି ଶ୍ରୀହୀନ। ତେବେ ସହରୀକରଣ ମଧ୍ୟରେ ଏବେ ମୁଣ୍ଡ ଟେକି ଉଠିଛି ରୁଫଟପ୍ ଗାର୍ଡେନିଂ ବା ଛାତ ଉପରେ ବଗିଚା, ଯାହା ପୁଣି ଥରେ ସବୁଜମୟ ହେବାର ପରିକଳ୍ପନା ନେଇ କଂକ୍ରିଟ ଛାତ ଉପରେ ଶୋଭା ପାଉଛି। ଆସନ୍ତୁ ଜାଣିବା କିଭଳି ଛାତ ଉପରେ ଆମେ ସବୁଜ ସୁନ୍ଦର ବଗିଚା ସୃଷ୍ଟି କରିପାରିବା।
ସାଧାରଣତଃ ଗ୍ରାମାଞ୍ଚଳରେ କୃଷିକୁ ପ୍ରାଥମିକତା ଦିଆଯାଇଥାଏ, କିନ୍ତୁ ଆଜିକାଲି ସହରରେ ମଧ୍ୟ କୃଷିର ଚାହିଦା ଢେର ଅଧିକ। ଏବେ ସହରରେ ମଧ୍ୟ ବିଭିନ୍ନ ଉପାୟ ଆପଣାଇ କୃଷି କାର୍ଯ୍ୟ କରାଯାଉଅଛି, ଯେପରିକି ପାକଶାଳା ବଗିଚା, ଛାତ ଉପରେ ବଗିଚା, ଭର୍ଟିକାଲ ଗାର୍ଡେନିଂ ଇତ୍ୟାଦି। ସହରରେ କରାଯାଉଥିବାରୁ ଏହା ବିଶେଷ ଭାବରେ ପରିବେଶ ସନ୍ତୁଳନ ପାଇଁ ଉପଯୋଗୀ। ପ୍ରଥମତଃ ସହରଗୁଡ଼ିକରୁ ସବୁଠୁ ଅଦରକାରୀ ପଦାର୍ଥ, ବର୍ଜ୍ୟବସ୍ତୁ ତଥା ଜୈବିକ ବସ୍ତୁ ବାହାରିଥାଏ। ସହରାଞ୍ଚଳ କୃଷି ଏସବୁ ପଦାର୍ଥକୁ ଏକ ଭିନ୍ନ ପରିପାଟୀ ପ୍ରଦାନ କରି ନୂଆ ସମ୍ପଦ ସୃଷ୍ଟି କରିଥାଏ, ଯାହାଫଳରେ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣଠାରୁ ଆରମ୍ଭ କରି ଏକ ସୁସ୍ଥ ଓ ସୁନ୍ଦର ବାତାବରଣ ତିଆରି କରେ। ଏହା ମଣିଷକୁ ବଞ୍ଚିବାର ଏକ ନୂଆ ରାହା ଯୋଗାଇବାରେ ସହାୟକ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ବାଡ଼ିରେ ଗଛ ଲଗାଇବା, ବଗିଚା କରିବା ଅଧିକାଂଶ ଲୋକଙ୍କର ସଉକ ଥାଏ, କିନ୍ତୁ ସହରାଞ୍ଚଳରେ ଜମିର ଅଭାବ ସବୁଠୁ ବଡ଼ ସମସ୍ୟା। କିନ୍ତୁ ଆପଣ ଚାହିଁଲେ ଛାତ ଉପରେ ସୃଷ୍ଟି କରିପାରିବେ ସବୁଜ ବଳୟ। ଜୈବିକ ପଦ୍ଧତିରେ ଆପଣ ଛାତ ଉପରେ ଲଗାଇ ପାରିବେ ବିଭିନ୍ନ ପ୍ରକାରର ଫୁଲ, ଫଳ ଓ ଔଷଧୀୟ ବୃକ୍ଷ। ତେବେ କଂକ୍ରିଟ ଛାତରେ ବଗିଚା କରିବା ଏକ କୌଶଳପୂର୍ଣ୍ଣ କାର୍ଯ୍ୟ। ଏହି ବଗିଚାରୁ ଆପଣ ତଟକା ଫୁଲ, ଫଳ, ଶାଗ, ପନିପରିବା ଆଦି ପାଇପାରିବେ। ଏହି ସଉକଟି ହେଲା ଛାତ ଉପରେ ଜୈବିକ ଉପାୟରେ ଚାଷ କରିବା ବା ରୁଫଟପ୍ ଗାର୍ଡେନିଂ। ଚାଷ ଜମିରେ ସବୁ ପ୍ରକାର ଫସଲ ଚାଷ କରାଯାଇଥାଏ, ଏକଥା ତ ସମସ୍ତଙ୍କୁ ଜଣା। କିନ୍ତୁ ଥରେ ଚିନ୍ତା କଲେ, ଯଦି ସହରରେ ଘର କରି ରହୁଥିବେ ଆଉ ଘର ଛାତ ଉପରେ ଭଳିକି ଭଳି ପନିପରିବା ଆଉ ଫୁଲ ଗଛ ଲାଗିଥିବ, ସନ୍ଧ୍ୟା ହେଲେ ମହ ମହ ପବନ ସହ ସେସବୁ ଖୁବ୍ ଆକର୍ଷଣୀୟ ଲାଗୁଥିବ। ଏହା ଆମକୁ ଆନନ୍ଦିତ କରିବା ସହ ମାନସିକ ଶାନ୍ତି ବି ପ୍ରଦାନ କରେ। ରୁଫଟପ୍ ଗାର୍ଡେନିଂ ସହରାଞ୍ଚଳ କୃଷିର ଏକ ସ୍ୱତନ୍ତ୍ର ଅବଦାନ। କହିବାକୁ ଗଲେ ଘରର ଛାତ ଉପରେ ଥିବା ଖାଲି ସ୍ଥାନ ସବୁବେଳେ ଅଦରକାରୀ ହୋଇ ପଡ଼ି ରହିଥାଏ। ତେବେ ଏସବୁ ସ୍ଥାନକୁ ଯଦି କୌଣସି ଉପାୟରେ କର୍ମ ଉପଯୋଗୀ କରାଯାଇପାରନ୍ତା, ତାହେଲେ ଏହା ସବୁଜିମା ଭରା ପରିବେଶ ସୃଷ୍ଟି କରିପାରିବ। ଘରର ଛାତ ଉପରେ ବଗିଚାଟିଏ ଉପଯୁକ୍ତ ସୂର୍ଯ୍ୟାଲୋକ ଓ ବର୍ଷା ପାଇପାରେ। ସବୁଠାରୁ ବଡ଼ କଥା ହେଲା, ରୁଫଟପ୍ ଗାର୍ଡେନିଂ ଦ୍ୱାରା ଯେଉଁ ଜଳ ନଷ୍ଟ ହୋଇଯାଉଥିଲା ତାକୁ ରୋକାଯାଇପାରିବ, ପରିବେଶକୁ ସୁରକ୍ଷିତ ରଖାଯାଇପାରିବ। ତେବେ ଏହା ଏକ ଅତ୍ୟାଧୁନିକ କୌଶଳ ଓ କମ୍ ଖର୍ଚ୍ଚରେ ଆତ୍ମନିର୍ଭରଶୀଳ ହେବାର ଏକ ନୂତନ ସୋପାନ।
ଏ ପ୍ରକାର କୃଷି ବର୍ତ୍ତମାନ ଆମ ରାଜ୍ୟର ବିଭିନ୍ନ ସହରରେ ବେଶ ଆଦୃତି ଲାଭ କରିଛି। ତେଣୁ ଏହାକୁ ଏବେ ଛାତ ଉପର ବିପ୍ଳବ ବୋଲି କୁହାଯାଉଛି। କିଚେନ୍ ଗାର୍ଡନ ଆନ୍ଦୋଳନ ସହରାଞ୍ଚଳ କୃଷିର ଏକ ରୂପ। ଏଥିରେ ବିଭିନ୍ନ ପାତ୍ର ଯଥା ଅଖା, ସିମେଣ୍ଟ ମୁଣି, ପଲିଥିନ୍ ବ୍ୟାଗ୍, ଫଳ ପେଟି, ପ୍ଲାଷ୍ଟିକ୍ ଟ୍ରେ, ମାଟି କିମ୍ବା ସିମେଣ୍ଟ କୁଣ୍ଡରେ ଗଛ ଲଗାଯାଇଥାଏ। ଏହା ଛାତ ଉପର ବଗିଚାରେ ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ କରାଯାଇନଥାଏ। ରୋଷେଇ ଘର ଓ ବଗିଚାର ଅଳିଆରୁ ଜୈବ କମ୍ପୋଷ୍ଟ ପ୍ରସ୍ତୁତ କରି ପାରମ୍ପରିକ ରୀତିରେ ଚାଷ କରାଯାଇଥାଏ। ଘରର ଅବ୍ୟବହୃତ ପାତ୍ରଗୁଡ଼ିକରେ ପ୍ରାୟତଃ ବିଭିନ୍ନ ଚାରା ଲଗାଯାଇଥାଏ। ସ୍ଥାନୀୟ ଅଞ୍ଚଳରୁ ସଂଗୃହୀତ ମଞ୍ଜି ସବୁ ବ୍ୟବହାର କରାଯାଇଥାଏ। ତେବେ ଏହି ବଗିଚା କରିବା ପୂର୍ବରୁ କେତୋଟି ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯାଏ। ଛାତ ମଜବୁତ ଓ ଜଳ ନିରୋଧକ ହେବା ଦରକାର। ଛାତ ଉପରେ ଅତି କମରୁ 6ରୁ 8 ଘଣ୍ଟା ଖରା ପଡୁଥିବା ଭଲ। ଛାତରୁ ପାଣି ସମ୍ପୂର୍ଣ୍ଣ ଭାବରେ ନିଗିଡ଼ି ଯିବାର ବନ୍ଦୋବସ୍ତ ଥିବା ଆବଶ୍ୟକ। ଖରାଦିନେ ପ୍ରବଳ ଖରାରୁ ବୃକ୍ଷଲତାଙ୍କୁ ରକ୍ଷା କରିବା ପାଇଁ ସେଡ୍ ନେଟ୍ର ବ୍ୟବସ୍ଥା କରାଯାଏ। ସର୍ବୋପରି ପାଣିର ସୁବନ୍ଦୋବସ୍ତ କରାଯାଏ। ଆସନ୍ତୁ ଜାଣିବା ଛାତ ଉପରେ ଗଛ ଲଗାଇବାର ପ୍ରଣାଳୀ। ଚାଷ ପାଇଁ ପ୍ରଥମେ ମାଟି ପ୍ରସ୍ତୁତ କରାଯାଏ। ବାଲିଆ ଦୋରସା ମାଟି, ତାହାର ଅଧା ପରିମାଣର ଗୋବର ଖତ କିମ୍ବା କମ୍ପୋଷ୍ଟ, 1/4 ଜିଆ ଖତ ମିଶାଯାଏ। ଏଥିରେ 1/4 ସଢ଼ା ପତ୍ର ଗୁଣ୍ଡ, 1/4 ଘଷି ପାଉଁଶ ମିଶାଇ ମାଟିର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଆବଶ୍ୟକ ସ୍ଥଳେ କିଛି ପରିମାଣର ନିମ୍ବ ବା କରଞ୍ଜ ପିଡ଼ିଆ ମିଶାଯାଇପାରେ। ପରେ ବିଭିନ୍ନ ପାତ୍ର ବା କୁଣ୍ଡ ମଝିରେ ପ୍ରଥମେ 2ରୁ 3 ଇଞ୍ଚ ବହଳର କାଠ ଗୁଣ୍ଡ, କରତ କଳ ଗୁଣ୍ଡ, ସଢ଼ା ବିଲାତି ଦଳ ଦେଲେ ତାହା ଜଳଧାରଣରେ ସାହାଯ୍ୟ କରେ। ତାପରେ ପ୍ରସ୍ତୁତ ହୋଇଥିବା ମାଟିର ମିଶ୍ରଣକୁ ନେଇ ପାତ୍ରର 3/4 ପୂରଣ କରାଯାଏ। ପ୍ରସ୍ତୁତ ପାତ୍ରରେ ଚାରା ରୋପଣ କରାଯାଏ ବା ମଞ୍ଜି ବୁଣାଯାଏ। ଏହାପରେ ଏଥିରେ ଅଳ୍ପ ପାଣି ଦିଆଯାଏ। ଛାତ ଉପର ବଗିଚାରେ ଅତ୍ୟଧିକ ମାତ୍ରାର ରାସାୟନିକ ସାର ପ୍ରୟୋଗ କରାଯାଏ ନାହିଁ। ପ୍ରାରମ୍ଭିକ ଅବସ୍ଥାରେ ଗଛର ଅଙ୍ଗୀୟ ବୃଦ୍ଧି ପାଇଁ ୟୁରିଆ ବା ଗ୍ରେନେମାର୍କ ବା ଡିଏପି ଆଦି ସାର ଅଳ୍ପ ମାତ୍ରାରେ ଖତ ସହ ମିଶାଇ ପ୍ରୟୋଗ କରାଯାଏ। ପରବର୍ତ୍ତୀ ଅବସ୍ଥାରେ କେବଳ ଗୋବର ଓ ସୋରିଷ ପିଡ଼ିଆର ପୋଚ ସପ୍ତାହ ଅନ୍ତରରେ ପ୍ରୟୋଗ କରାଯାଏ। ପ୍ରତି ସପ୍ତାହ କି 2 ସପ୍ତାହ ଅନ୍ତରରେ ଅନାବନା ଘାସ ବାଛିବା ସହ କୋଡ଼ା ଘୁଷା କରାଯାଏ। ପ୍ରତି 3 ମାସରେ ଥରେ ସବୁଦିନିଆ ଫଳ କିମ୍ବା ଫୁଲ ଗଛର ଚେର ଛେଦନ କରାଯାଏ। ଛାତ ଉପର ବଗିଚାରେ ଜଳସେଚନ ନିୟମିତ କରାଯାଏ। ବିଶେଷ କରି ଖରା ଦିନରେ ଏ ବାବଦରେ ବିଶେଷ ଧ୍ୟାନ ଦେଇ ଦୁଇଥର ଜଳସେଚନ କରାଯାଏ। ସୁବିଧା ହେଲେ ଫୁଆରା ଓ ସିଞ୍ଚନ ଜଳସେଚନର ବ୍ୟବସ୍ଥା କରାଯାଏ। ଜରି ମୁଣି ହେଉ ବା କାଠ ପେଟି, ଏସବୁ 1 ବର୍ଷରୁ 2 ବର୍ଷ ମଧ୍ୟରେ ନଷ୍ଟ ହୋଇଯାଏ। ତେଣୁ ସେସବୁକୁ ଭିଡ଼ି ବାହାର କରି ମାଟି ସହ ଚେର ଛେଦନ କରି ଓ ଭଲ ଖତ ମାଟି ଦେଇ ନୂଆ ପାତ୍ରରେ ପୁନଃ ରୋପଣ କରିବା ଦରକାର।
ଯେଉଁ ରୁଫଟପ୍ ଗାର୍ଡେନ୍ ହେଉଛି, ଏଇଟା ହେଉଛି ଦୁଇଟା ଟାଇପ୍ର ଆମେ କରିପାରିବା। ସପୋଜ୍ ଏଇଟା ଗୋଟେ ହେଉଛି ଲ୍ୟାଣ୍ଡସ୍କେପିଂ କରାଯାଇପାରେ, ସେଇଥିରେ ଆମେ କିଛି ଲନ୍ ଘାସ ବି ଲଗେଇ ଦେଇକି ତାର ମଜା ନେଇପାରୁ, କିମ୍ବା ତାକୁ ଆମେ କ'ଣ କରିବା, କିଛି କଣ୍ଟେନର ପ୍ଲାଣ୍ଟିଂ। କଣ୍ଟେନର ପ୍ଲାଣ୍ଟିଂ ମାନେ ଆମେ ସେଇଥିରେ କିଛି ପଟ୍ କଲଚର କରିକି କିମ୍ବା ସଏଲ୍ ଆମେ କରିକି ସେଇଥିରେ ରେଗୁଲାର ଆମେ କିଛି ଭେଜିଟେବୁଲ୍ ମଞ୍ଜି ଲଗେଇକି, ଲତା ଜାତୀୟ ହଉ କିମ୍ବା ଭେଜିଟେବୁଲ୍ସ ହଉ, ତାକୁ ଆମେ ଲଗେଇ ପାରିବା। କିମ୍ବା ଆମେ ପଟ୍ରେ କିଛି ଅର୍ଣ୍ଣାମେଣ୍ଟାଲ ମାନେ ଫୁଲ ଜାତୀୟ ବି ଜିନିଷ ଆମେ ତା ଦେହରେ ଗ୍ରୋ କରିପାରିବା। ଆଜିକାଲି ଯେଉଁ ଅର୍ବାନାଇଜେସନ୍ ହେଲାଣି, ସେଇ ସିଷ୍ଟମରେ ଆଉ ଜାଗା ବି ବେଶୀ ନାହିଁ ଲୋକମାନଙ୍କର ରହିବା ପାଇଁ, ଚାଷ କରିବା ପାଇଁ ଯେଉଁ ଜାଗା ନାହିଁ। ତେଣୁ ରୁଫଟପ୍ ଜାଗାରେ ଯେଉଁଠି ଅର୍ବାନ୍ ଆମର ସହରାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଛାତ ଉପରେ ସେମାନେ କ'ଣ କରୁଛନ୍ତି, କିଛି ଛୋଟ ଛୋଟ ଗାର୍ଡ଼େନ୍ କରିକି ତାରି ଦେହରୁ ତଟକା ସଜ ପନିପରିବା ସେମାନେ ପାଉଛନ୍ତି।
ଚାକିରି କରି କାହା ଅଧୀନରେ ରହିବା ଅପେକ୍ଷା ନୂଆ ପ୍ରଣାଳୀରେ ଚାଷ କରିବାକୁ ପସନ୍ଦ କଲେଣି ଯୁବଚାଷୀ। କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ହେଉଥିବାରୁ ଜୈବିକ ପଦ୍ଧତିରେ ଚାଷର ବେଶ୍ ଚାହିଦା ବଢ଼ିଛି। ପାରମ୍ପରିକ କୃଷି ପଦ୍ଧତିର ବିକଳ୍ପ ଭାବେ ଉଭା ହୋଇଛି ଟିସୁ କଲଚର। ତେଣୁ ବେକାର ଯୁବକ ଯୁବତୀ ଟିସୁ କଲଚର ଉପାୟ ଆପଣାଇ ହୋଇପାରୁଛନ୍ତି ସ୍ୱାବଲମ୍ବୀ। ଆଜିର ବିଜ୍ଞାନ ଯୁଗରେ ବୈଜ୍ଞାନିକ ଜ୍ଞାନକୌଶଳ ବି ଚାଷ ଜମିରେ ବ୍ୟବହୃତ ହେଲାଣି। ସ୍ୱଳ୍ପ ସମୟ ସହ ଅଧିକ ଉତ୍ପାଦନକୁ ପାଥେୟ କରି ଏହା ଏବେ ସାଜିଲାଣି ରୋଲ୍ ମଡେଲ। ତେବେ ଏହି ବୈଜ୍ଞାନିକ ଯୁଗର ସେମିତି ଏକ ସୃଷ୍ଟି ଟିସୁ କଲଚର। ଚାରା ଉତ୍ପାଦନର ଏକ ଶ୍ରେଷ୍ଠ ମାଧ୍ୟମ ଭାବେ ଏହା ବେଶ୍ ପରିଚିତ। କମ୍ ସମୟରେ ଦୁଇ ଗୁଣା ଅମଳ, ଅପେକ୍ଷାକୃତ ଭାବେ ବେଶ୍ ଲାଭ ପାଇପାରିବେ ଚାଷୀ। ଚାରା ମଧ୍ୟ ରହିବ ସମ୍ପୂର୍ଣ୍ଣ ରୋଗମୁକ୍ତ। ଆସନ୍ତୁ ଦେଖିବା ଟିସୁ କଲଚର ପଦ୍ଧତିରେ କଦଳୀ ଚାଷ କରି ଚାଷୀ କିଭଳି ହୋଇପାରିବେ ଅଧିକ ଲାଭବାନ।
ପାରମ୍ପରିକ ପଦ୍ଧତିକୁ ବାଦ ଦେଇ ବାୟୋଟେକ୍ନୋଲୋଜି ଯୁଗରେ ଟିସୁ କଲଚର ଏକ ନୂଆ ବିପ୍ଳବ। କୃଷି କ୍ଷେତ୍ରରେ ଟିସୁ କଲଚରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଯୁଗରେ ଏହି ପଦ୍ଧତିକୁ ପାଥେୟ କରି କୃଷି କ୍ଷେତ୍ରରେ ପରିବର୍ତ୍ତନ ଅଣାଯାଇପାରୁଛି। କିନ୍ତୁ ପ୍ରକୃତ କଥା ହେଉଛି, ଏବେ ବି ଅନେକ ଲୋକ ଟିସୁ କଲଚର ଓ ଏହାର ବ୍ୟାପକ ପରିସର ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଟିସୁ କଲଚର ହେଉଛି ଏକ ଜୈବ ପ୍ରଯୁକ୍ତି ବିଦ୍ୟା କୌଶଳ, ଯାହାକି ଉନ୍ନତ ମାନର ଫସଲ ଉତ୍ପାଦନ କରିବାରେ ସାହାଯ୍ୟ କରିପାରେ। ଏମିତିକି ଉତ୍ପାଦିତ ଫସଲ ଉତ୍ତମ ମାନର ହେବା ସହ ବ୍ୟବସାୟିକ ଭିତ୍ତିଭୂମି ବି ଅନେକ ଗୁଣରେ ସୁଦୃଢ଼ ହୋଇଥାଏ। ତେବେ ପାରମ୍ପରିକ ପଦ୍ଧତିରେ ଗଛଗୁଡ଼ିକର ବଂଶ ବିସ୍ତାରର ମାଧ୍ୟମକୁ ପରିବର୍ତ୍ତନ କରି ଟିସୁ କଲଚର ଉପାୟରେ ଏହାକୁ କିପରି ସୁଦୂର ପ୍ରସାରୀ କରାଯାଇପାରିବ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ଟିସୁ କଲଚରର ଅନେକ ଉପଯୋଗିତା ରହିଛି, ଯେମିତିକି ଏହି ପ୍ରକ୍ରିୟାରୁ ଉତ୍ପନ୍ନ ଗଛଗୁଡ଼ିକରେ ଉନ୍ନତ ମାନର ଫୁଲ ଫଳ ହୋଇଥାଏ। ମଞ୍ଜି ବିନା ମଧ୍ୟ ଏହି ପ୍ରକ୍ରିୟା ଦ୍ୱାରା ଖୁବ୍ ଶୀଘ୍ର ଅନେକ ଗଛ ଉତ୍ପାଦିତ କରାଯାଇପାରେ। ଏଥିପାଇଁ ସମୟ କମ୍ ଆବଶ୍ୟକ ହୋଇଥାଏ ଓ ପରିଶ୍ରମ ବି କମ୍ କରିବାକୁ ପଡ଼େ। ରୋଗ ପୋକ ଜନିତ ସମସ୍ୟା ଖୁବ୍ କମ୍ ମାତ୍ରାରେ ପରିଲକ୍ଷିତ ହୁଏ। ଏହି ପଦ୍ଧତିରେ ଶହ ଶହ ସଂଖ୍ୟକ ଗଛ ଏକ ସମୟରେ ସୃଷ୍ଟି କରାଯାଇପାରେ। ସେହିଭଳି ଜର୍ମ ପ୍ଲାଜମାକୁ ସଂରକ୍ଷିତ କରି ରଖାଯାଇପାରେ। ସାଧାରଣତଃ ଆମ ରାଜ୍ୟର ଗ୍ରାମାଞ୍ଚଳରେ କଦଳୀ ଚାଷକୁ ଚାଷୀମାନେ ବେଶୀ ପ୍ରାଥମିକତା ଦେଇଥାନ୍ତି, କାରଣ କଦଳୀ ଚାଷ ଏକ ଲାଭଜନକ ଫସଲ। ବର୍ଷର ସବୁ ସମୟରେ କଦଳୀ ଚାଷ ହୋଇପାରେ। ଓଡ଼ିଶାରେ ଲଗାଇବା ପାଇଁ ଭଲ ସମୟ ଜୁନରୁ ଅକ୍ଟୋବର ଆଉ ଫେବୃଆରୀରୁ ଏପ୍ରିଲ। ଚାଷୀମାନେ ପୁରୁଣା ପଦ୍ଧତିକୁ ଆପଣାଇ ଚାଷ କରନ୍ତି। ବର୍ତ୍ତମାନ ଓଡ଼ିଶାରେ ଟିସୁ କଲଚର କଦଳୀ ବେଶ୍ ଲୋକପ୍ରିୟ। ତେବେ ଏହାକୁ ଏବେ ଚାଷୀମାନେ ମଧ୍ୟ ନିଜ ଜମିରେ ବ୍ୟବହାର କରି ଅନେକ ସୁଫଳ ପାଇଲେଣି। ତେବେ ଏହି ଟିସୁ କଲଚର କଦଳୀ ଚାଷ ଏବେ ସାରା ଓଡ଼ିଶାରେ ବେଶ୍ ଲୋକପ୍ରିୟ। ଏହି ପଦ୍ଧତିରେ ଚାଷ ପାଇଁ କମ୍ ସମୟ ଓ ଖର୍ଚ୍ଚ ହେଉଥିବାରୁ ଏଥିପାଇଁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ଆସନ୍ତୁ ନଜର ପକାଇବା ଏହାର ପ୍ରଣାଳୀ ଉପରେ। ଟିସୁ କଲଚର ପଦ୍ଧତିରେ କରାଯାଉଥିବା କଦଳୀ ଚାଷ ପାଇଁ ସର୍ବୋତ୍କୃଷ୍ଟ କିସମ ହେଉଛି G9। ତେବେ ଏହା ସଅଳ କିସମ ହୋଇଥିବା ବେଳେ ବର୍ଷଯାକ ଚାଷୀ ନିଜ ଜମିରେ ଏହାକୁ ଚାଷ କରିପାରେ। ଅନ୍ୟପକ୍ଷେ ଏହା ଅଧିକ ଅମଳକ୍ଷମ ହୋଇଥିବାରୁ ଚାଷୀମାନଙ୍କ ପାଖେ ଆଦୃତ ହୋଇପାରିଛି। ଦ୍ୱିତୀୟରେ ମୃତ୍ତିକା ଓ ଜଳବାୟୁ। ମାଟି ସବୁବେଳେ ଗଛ ବଢ଼ିବା ପାଇଁ ମୁଖ୍ୟ ଉପାଦାନ ଅଟେ। ତେବେ ଏହି G9 କିସମ ବଢ଼ିବା ପାଇଁ ବାଲିଆ ଓ ଦୋସରା ମାଟି ଆବଶ୍ୟକ। ଏହା ବ୍ୟତୀତ ମୃତ୍ତିକାର pH 6ରୁ 7 ରହିଲେ ଭଲ। ଯେଉଁ ମାଟିର ଜଳଧାରଣ କ୍ଷମତା ଭଲ ଥିବ ଏବଂ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁଥିବ, ସେହି ମୃତ୍ତିକାରେ ଏହା ଭଲ ଭାବେ ଚାଷ କରାଯାଇପାରେ। ସଅଳ କିସମ G9କୁ ଚାଷ କରିବା ସମୟରେ ଏହାର ବ୍ୟବଧାନ ଉପରେ ଧ୍ୟାନ ଦେବା ଆବଶ୍ୟକ, କାରଣ ଚାଷୀମାନେ ଏହି ବ୍ୟବଧାନକୁ ସଠିକ୍ ଭାବେ ଦୃଷ୍ଟି ଦେଉନଥିବା ଯୋଗୁଁ କେତେକ ସମୟରେ ବିଭିନ୍ନ ଅସୁବିଧା ଉପୁଜେ।
ତେବେ ଏହି ଚାଷ ପାଇଁ ଗଛକୁ ଗଛ ବ୍ୟବଧାନ 2 ମିଟର ଓ ଧାଡ଼ିକୁ ଧାଡ଼ି ବ୍ୟବଧାନ 3 ମିଟର ରହିବା ଆବଶ୍ୟକ। ଏହି ଉପାୟରେ କଦଳୀ ଚାଷ ପାଇଁ ଜଳସେଚନକୁ ଠିକ୍ ଭାବେ ଦୃଷ୍ଟି ଦିଆଯିବା ଆବଶ୍ୟକ, ନଚେତ୍ ଅମଳ ପରିମାଣ ହ୍ରାସ ପାଇଥାଏ। ତେବେ ଖରାଦିନିଆ ଚାଷ କରାଗଲେ 3ରୁ 5 ଦିନ ବ୍ୟବଧାନରେ ପାଣି ଦେବା ଆବଶ୍ୟକ। ଠିକ୍ ସେହିପରି ଶୀତଦିନେ ଚାଷ କରାଗଲେ 5ରୁ 6 ଦିନ ବ୍ୟବଧାନରେ ପାଣି ଦିଆଯିବା ଆବଶ୍ୟକ। ବୁନ୍ଦା ଜଳସେଚନ ଏହା ପାଇଁ ଏକ ଶ୍ରେଷ୍ଠ ଜଳସେଚନ ପଦ୍ଧତି। ତେବେ ଏହାଦ୍ୱାରା ମରୁଡ଼ିର ଅସୁବିଧାକୁ ଦୂରୀଭୂତ କରାଯାଇପାରିବ। ସେହିଭଳି ଖତ ସାରର ଉପଯୁକ୍ତ ପ୍ରୟୋଗ ଉପରେ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଗଛ ପିଛା 10ରୁ 15 କେଜି ଖତ ଦିଆଯାଏ। ଚାରା ରୋପଣ ସମୟରେ ଗଛ ବଢ଼ିବାର ତୃତୀୟ ଓ ଷଷ୍ଠ ମାସରେ ସାର ପ୍ରୟୋଗ କରାଯାଏ। ଗଛ ପିଛା 200 ଗ୍ରାମ ଯବକ୍ଷାରଜାନ, 60ରୁ 70 ଗ୍ରାମ ଫସଫରସ୍, 300 ଗ୍ରାମ ପଟାସ ସାର ଦିଆଯିବା ଦରକାର। ଚାରା ରୋପଣ ପୂର୍ବରୁ ଖେଳାଯାଇଥିବା ପିଟ୍ରେ ନିମ୍ କେକ୍ ମିଶାଇ ଚାରା ଲଗାଇଲେ ଏହା ଲାଭଦାୟକ ହୋଇଥାଏ। ପ୍ରମୁଖ ଭାବରେ ମୁଖ୍ୟ ଗଛ ତଳେ ବଢୁଥିବା ପୁଆ ବା ସକରକୁ ନିୟମିତ ଭାବେ ସବୁ ସମୟରେ ବାହାର କରିବା ଆବଶ୍ୟକ। ଏହି ପ୍ରକ୍ରିୟାରେ ଚାଷ କଲେ ଗୋଟିଏ ଗଛରୁ 200 କଦଳୀ ବା 16ରୁ 17 ଡଜନ କଦଳୀ ମିଳିଥାଏ। 1 ଏକର ଗଛରୁ ପ୍ରାୟ 10,830 ଡଜନ କଦଳୀ ମିଳିଥାଏ।
ଟିସୁ କଲଚରରେ ଆମେ ଏଠି କଦଳୀର ଚାରିଟା ଭେରାଇଟି, ଆଖୁର ବି ପାଞ୍ଚଟା ଭେରାଇଟି ଯେଉଁଗୁଡ଼ିକ ଓୟୁଟିରୁ ରିଲିଜ୍ ହେଇଛି, ଏବଂ ଜରବେରା ଅର୍କିଡ଼ର ଆମେ ଟିସୁ କଲଚର ଗଛ ଏଠି କରୁଛୁ। ଏବଂ ବାନାନାର ବା କଦଳୀର ଚାରିଟା ଭେରାଇଟି ଆମେ କରୁ। ଆଉ ସେଥିରୁ ଆମର ଗ୍ରାଣ୍ଡ ନାଇନ୍ G9ଟା ଯେଉଁଟା ସେଇଟା ଟିକେ ବହୁତ ଅଧିକା ହୁଏ। ଆଉ ବନ୍ତଳ, ଚମ୍ପା, ଅମୃତ ପାଣି ଯେଉଁଟା ଆନ୍ଧ୍ରାର ପାଟକପୁର ଆମେ କହୁଛେ, ସେ ତାକୁ ବି ଆମେ କରୁ। ଓଡ଼ିଶାର ବହୁତ ଡିମାଣ୍ଡ ରହିଛି ଟିସୁ କଲଚର କଦଳୀ ପାଇଁ, କାହିଁକିନା ପ୍ରାୟ 20-30 ଲକ୍ଷ ଗଛ ବର୍ଷକୁ ପ୍ରାୟ ଦରକାର ପଡ଼େ। ମାନେ ଏତେ ଗଛ ଦରକାର ପଡ଼ିଲେ ବି ଆମର ସେତେଟା ଭଲ ଲାବୋରେଟୋରୀ ନାହିଁ। କିନ୍ତୁ ଏଇ ବାୟୋଟେକ୍ନୋଲୋଜି କମ୍ ଟିସୁ କଲଚର ସେଣ୍ଟରଟା ଆମର 2007-8ରୁ ଏଷ୍ଟାବ୍ଲିଶ ହେଇଥିଲା। ପ୍ରୋଜେକ୍ଟଟା 2005-6ରୁ ଆସିଥିଲା, 9ରୁ ଏଇଟା କାର୍ଯ୍ୟକ୍ରମ ହେଇଛି। ତାପରେ ଆମେ ପ୍ରାୟ 18 ଲକ୍ଷରୁ ଅଧିକା ଗଛ ଆମେ ଦେଇସାରିଲୁଣି ଫାର୍ମର୍ସ ଅଫ୍ ଓଡ଼ିଶାଙ୍କୁ ବିଭିନ୍ନ ଭେରାଇଟିର କଦଳୀ। ଆମର G9ଟା ବା ଗ୍ରାଣ୍ଡ ନାଇନ୍ ସେଇଟା ଅଧିକା ହୁଏ। ଆଉ ବନ୍ତଳ, ଚମ୍ପା, ଅମୃତପାଣି ଯେହେତୁ ସେଇଟା ଗୋଟେ ଜିନୋମିକ୍ କନଷ୍ଟିଚୁଏଣ୍ଟ ତାର ଡିଫରେଣ୍ଟ, ତେଣୁ ସେଇଟା ଟିକେ କମ୍ ହୁଏ। ତଥାପି ଆମେ ତାର ନିଜର ପ୍ରୋଟୋକଲ୍ ଓୟୁଟି କରିଛି ଡେଭଲପ୍, ମୁଁ କରିଛି ସେଇଟାକୁ, ଆଉ ତାର ବି ଆମେ କରୁଛୁ। କିନ୍ତୁ ଫନି ପରେ ଯେହେତୁ ସେଟବ୍ୟାକ୍ ଟିକେ ଅଛି, ତେଣୁ ଏବେ ଆମେ G9ଟା ଅଧିକା କରୁଛୁ, ଅନ୍ୟ ଗୁଡ଼ିକ ଆରମ୍ଭ ବି ହେଇଯାଇଛି ଅଳ୍ପ ଅଳ୍ପ।
ଆମ ରାଜ୍ୟରେ ଏଭଳି ବହୁ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଚାକିରି ମୋହ ଛାଡ଼ି କୃଷି ପ୍ରତି ବଳାଇଛନ୍ତି ମନ। ଚାଷ କ୍ଷେତ୍ରରେ କିଛି ନୂଆ ଓ ନିଆରା କରିବାର ଇଚ୍ଛା ତାଙ୍କୁ ଦେଖାଇଛି ନୂଆ ବାଟ। ନିଜର ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ସୃଷ୍ଟି କରିଛନ୍ତି ନିଜର ନିଆରା ପରିଚୟ। ସେ ଖାଲି ଜଣେ ସଫଳ ଗୋପାଳକ ହୋଇନାହାନ୍ତି, ବରଂ କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାର। ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ କୃଷି ଉପରେ ଦାଉ ସାଧୁଛି। ଏଣୁ ଚାଷୀମାନେ କୃଷି ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯୁବପିଢ଼ି ମଧ୍ୟ କୃଷିଠାରୁ ଦୂରେଇ ଯାଉଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟରିଂ ଛାତ୍ର ଚାକିରି ପଛରେ ନ ଗୋଡ଼ାଇ ପଶୁପାଳନକୁ ଆପଣାଇ ନେଇଛନ୍ତି। ଏକ ଡାଏରୀ ଫାର୍ମ କରି ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସଫଳ ଗୋପାଳକ ଭାବେ ବେକାର ବସିଥିବା ଯୁବକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏଭଳି ସଫଳତା ପାଇଥିବା ଚାଷୀ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗୋଠଦା ଗ୍ରାମର ଅଞ୍ଜନ ମୁଦୁଲି।
ସବୁଜ ପନିପରିବା ଏବଂ ଧାନ ଚାଷ ପାଇଁ ସାଧାରଣତଃ ଜଗତସିଂହପୁର ଜିଲ୍ଲାର ବେଶ୍ ନାଁ ରହିଛି। ଏ ଅଞ୍ଚଳରୁ ପନିପରିବା ରାଜ୍ୟର ବିଭିନ୍ନ ସ୍ଥାନକୁ ଯୋଗାଣ ହୋଇଥାଏ। ଅଞ୍ଚଳରେ ଖୁବ୍ ନାମକରା ଚାଷୀ ମଧ୍ୟ ରହିଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ଜଣେ ଇଞ୍ଜିନିୟରିଂ ଛାତ୍ର ଅଞ୍ଜନ ମୁଦୁଲି ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବାକୁ ଗୋପାଳନକୁ ଆଦରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ପ୍ରଚେଷ୍ଟାରେ ସେ ଆରମ୍ଭ କରିଥିବା ଏକ ଡାଏରୀ ଫାର୍ମରେ 35ରୁ ଅଧିକ ବିଭିନ୍ନ ପ୍ରଜାତିର ଗାଈ ରଖିଛନ୍ତି। ଫାର୍ମରୁ ପ୍ରତିଦିନ 250 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ କରୁଛନ୍ତି। ସମସ୍ତ ଖର୍ଚ୍ଚ ବାଦ ଅଞ୍ଜନ ଏହି ଫାର୍ମରୁ ପାଖାପାଖି 50,000 ଟଙ୍କା ରୋଜଗାର କରିପାରୁଛନ୍ତି। ଅଞ୍ଜନ ନିଜେ ରୋଜଗାରକ୍ଷମ ହେବା ସହିତ 5 ଜଣ ଶ୍ରମିକଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି। ଅଞ୍ଜନ କହିଛନ୍ତି, କୃଷି ଆମ ଦେଶରେ ଅର୍ଥନୀତିର ମେରୁଦଣ୍ଡ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ନେଇ କାର୍ଯ୍ୟ କଲେ କୃଷିର ଉନ୍ନତି ସମ୍ଭବ ହେବ।
ଅଞ୍ଜନ କୁମାର ମୁଦୁଲି, ଗୋଠଦା। ମୁଁ ଘନଶ୍ୟାମ ଲତାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଦେଖିଲି, ବହୁତ ଜାଗା ଦେଖିଲି, କିଛି ଆଉ ସରକାରୀର ଚାକିରି କିଛି ଆଉ ମିଳିବାର ନାହିଁ। ବହୁତ ଚେଷ୍ଟା କଲା ପରେ ବି ମୁଁ ଦୁଇଟି ଗାଈ ରଖିଥିଲି। ଦୁଇଟି ଗାଈ ରଖିଲା ପରେ ଦେଖିଲି ଠିକ୍ ଠାକ୍ ଆସୁଛି, ପ୍ରଫିଟ୍ ଠିକ୍ ଠାକ୍ ଆସୁଛି। ଦୁଇଟିରୁ ମୁଁ ଏବେ 30ରୁ 35ଟି ଗାଈ ରଖିଛି। ଆଉ ତା ଦ୍ୱାରା ମୁଁ 4 ଜଣଙ୍କୁ ଏଠି ଚାକିରି ଦେଇଛି, ସେମାନେ ବି ତାଙ୍କର ପେଟ ପୋଷି ପାରୁଛନ୍ତି। ମୋର ପର୍ ଡେ 200ରୁ 250 ଲିଟର କ୍ଷୀର ହେଉଛି। ଲାଭ ମନ୍ଥଲି ଆସିଯାଉଛି 60 ଟୁ 7000 ଆସିଯାଉଛି। ସରକାର ଠାରୁ ସାହାଯ୍ୟ ଚାହୁଁଛି। ଏଠି ତ ଫାର୍ମରେ ମୋର ଗାଈ ଅଧିକା ହେଇଗଲାଣି, ଜାଗା ହେଉନି, ଗାଈ ସବୁ ମୋର ବାହାରେ ବି ବନ୍ଧା ହେଇଛନ୍ତି, ଆପଣ ଦେଖୁଛନ୍ତି। ତ ମେଡ଼ିସିନ ପତ୍ର ବି ସରକାର ଠାରୁ କିଛି ବି ନାହିଁ, ଯାହା ଆମେ ଓନ୍ ପରଚେଜ କରିକିରି କରୁଛୁ। ତ କିଛି ଯଦି ସବସିଡ଼ି ମିଳନ୍ତା କି କିଛି ଲୋନ୍ କିଛି କେଉଁ ଇଏରୁ ମିଳନ୍ତା, ତ ଆମେ ଚିରଉପକୃତ ଲାଭ କରନ୍ତୁ।
ଯୁବପିଢ଼ି ଆଧୁନିକ ଜ୍ଞାନକୌଶଳ ଏବଂ ସରକାରୀ ଯୋଜନାର ସୁଯୋଗ ନେଇ କୃଷି ଆନୁଷଙ୍ଗିକ କୃଷି କାର୍ଯ୍ୟ ପ୍ରତି ଆଗଭର ହେବା ଦରକାର। ଅଞ୍ଜନଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗୋଠଦା ଗାଁରେ। ପୁରୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ସେ ପାଠ ପଢ଼ି ପାସ୍ କରିଛନ୍ତି। ମା ବାପାଙ୍କର ସ୍ୱପ୍ନ ଥିଲା ପୁଅ ଇଞ୍ଜିନିୟର ହେବ, ସୁଖର ଘର ସଂସାର କରିବ। ଉଚ୍ଚଶିକ୍ଷିତ ହୋଇଥିବାରୁ ଅଞ୍ଜନ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଭଲ ଚାକିରିଟିଏ ମିଳିଲା ନାହିଁ। ଶେଷରେ ନିଜ ଉଦ୍ୟମରେ ସେ କିଛି କରିବା ପାଇଁ ଚାହିଁଲେ। ପରେ କିଛି ଲୋକଙ୍କ ପରାମର୍ଶ ନେଇ ସେ ଏକ ଡାଏରୀ ଫାର୍ମ କରିବା ପାଇଁ ସ୍ଥିର କରିଥିଲେ। ପ୍ରଥମେ ସେ ନାଉଗାଁ ବ୍ଲକ ଗୋଠଦା ଗ୍ରାମରେ ଦୁଇଟି ଗାଈରୁ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରାଥମିକ ଅବସ୍ଥାରେ ଏ କାର୍ଯ୍ୟ ବହୁତ ଜଟିଳ ମନେ ହୋଇଥିଲା, ତଥାପି ସେ ସାହସ ହରାଇ ନଥିଲେ। ଏ ଚେଷ୍ଟା ତାଙ୍କୁ ଆଜି ଆଣିଦେଇଛି ସଫଳତା। ଜଣେ ସଫଳ ଗୋପାଳକ ଭାବେ ପରିଚୟ ଲାଭ କରିଛନ୍ତି। ଖାଲି ଏତିକି ନୁହେଁ, ଜିଲ୍ଲାର ଅନ୍ୟ ଉଚ୍ଚଶିକ୍ଷିତ ବେକାର ଯୁବକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଅଞ୍ଜନ ତାଙ୍କ ଫାର୍ମର ନାଁ ରଖିଛନ୍ତି ସଂଯୁକ୍ତା ଡାଇରୀ ଫାର୍ମ।
କୌଣସି ସଂସ୍ଥା ବୁଲି ବୁଲି କିଛି କୌଣସି ସଂସ୍ଥା ନ ହେବାରୁ ଗଭର୍ଣ୍ଣମେଣ୍ଟ କିଛି ଜବ୍ ନାହିଁ। ବାହାରେ କମ୍ପାନୀ କାମ କଲାବେଳେ ଦିନେ ନାହିଁ, ପଇସା ନାହିଁ, ନିଜ ପେଟ ପୋଷି ପାରିଲା ନାହିଁ। ମୁଁ ବାଧ୍ୟ ହେଇକିରି ମୋର ମୋ ସ୍ତ୍ରୀର ଅନ୍ୟମାନଙ୍କର ଜିନିଷ ବନ୍ଧା ପକେଇକିରି ବ୍ୟାଙ୍କରେ 5 ଲକ୍ଷ ଦେଇ ଗାଈ ଫାର୍ମ ଆରମ୍ଭ କଲି। ଆରମ୍ଭ କରୁ 2ଟା ଗାଈରୁ ବର୍ତ୍ତମାନ 35ଟା ଗାଈ କରିଛି। ଗାଈର ଯେଉଁ 250 ଲିଟର କ୍ଷୀର ହେଉଛି, ସେଇଥିରେ 2ଟା ପିଲା କାମ କରୁଛନ୍ତି, ସେ ନେଉଛନ୍ତି 10 10 20,000 ଟଙ୍କା। ଆଉ ଗୋଟେ ପିଲା କାମ କରୁଛି, ସେ ନେଉଛି 15,000 ଟଙ୍କା, 35,000 ଟଙ୍କା ନେଉଛନ୍ତି।
ଏବେ ସେ ତାଙ୍କ ଫାର୍ମରେ 35 ଅଧିକ ଗାଈ ରଖିଛନ୍ତି। ତାଙ୍କ ବାପା ମଧ୍ୟ ତାଙ୍କୁ ଏହି କାମରେ ସାହାଯ୍ୟ କରୁଛନ୍ତି। ପୁଅର ଏହି ସଫଳତାରେ ମା ବାପା ବହୁତ ଖୁସି ଅଛନ୍ତି। ଅଞ୍ଜନଙ୍କ ଡାଏରୀ ଫାର୍ମରେ ତିନୋଟି ପ୍ରଜାତିର ଗାଈ ରହିଛନ୍ତି। ସଫଳ ଦୁଗ୍ଧ ଚାଷୀ ଭାବେ ସେ ଅଞ୍ଚଳରେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କ ଫାର୍ମରୁ ଉତ୍ପାଦନ ହେଉଥିବା କ୍ଷୀରକୁ ସେ ଓମ୍ଫେଡ୍ ଓ ପ୍ରଗତି ପ୍ଲାଣ୍ଟକୁ ବିକ୍ରି କରି ବେଶ ଲାଭବାନ ହୋଇପାରିଛନ୍ତି। ଗାଈଙ୍କଠାରୁ କ୍ଷୀର ସଂଗ୍ରହ କରିବା ବ୍ୟତୀତ ସେମାନଙ୍କ ଗୋବରକୁ ରଖି ଧାନ ଓ ମାଛ ଚାଷୀକୁ ବିକ୍ରି କରୁଛନ୍ତି। ବିନା ସରକାରୀ ସହାୟତାରେ ଏହି ଫାର୍ମକୁ ସେ ନିଜେ ଠିଆ କରାଇଛନ୍ତି। ନିଜ ଫାର୍ମରେ ନିଜେ ଘାସ ଚାଷ କରି ଗାଈମାନଙ୍କୁ ଖାଦ୍ୟ ଦିଆଯାଇଥାଏ। ଚାକିରି ପଛରେ ନ ଗୋଡ଼ାଇ ଗୋପାଳନ କରି ସ୍ୱାବଲମ୍ବୀ ହେବାକୁ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଅଞ୍ଜନ। ନିଜ ଫାର୍ମକୁ ନେଇ ସବୁବେଳେ ବ୍ୟସ୍ତ ରହୁଥିବା ଅଞ୍ଜନ କୁହନ୍ତି, ଆଜି ସେ ଯେଉଁଠି ପହଞ୍ଚିଛନ୍ତି, ଚାକିରି କରିଥିଲେ ବୋଧହୁଏ ତାହା ହୋଇପାରିନଥାନ୍ତା। ତେବେ ଜଣେ ସ୍ୱାବଲମ୍ବୀ ମଣିଷ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଖୁସି ବୋଲି ସେ କହିଛନ୍ତି। ଡାଏରୀ ଫାର୍ମ ପାଇଁ ସରକାରଙ୍କ ପକ୍ଷରୁ ଅଞ୍ଜନଙ୍କୁ କିଛି ସୁବିଧା ମିଳିପାରିନାହିଁ। ଏପରିକି ଗୋପାଳନ ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା ଋଣ କି ସବସିଡି ମଧ୍ୟ ସେ ପାଇନାହାନ୍ତି। ନାଉଗାଁରେ ଥିବା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିପାରିନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଗାଈ ଥିଲେ ଦୁଇଟା ତିନିଟା, ଆଜ୍ଞା 30ଟା ଗାଈ ଅଛନ୍ତି।
ତ ଆପଣ ଅଞ୍ଜନ ବାବୁରେ କେତେ ବର୍ଷ ହେବ କାମ କଲେଣି?
ବର୍ଷେରୁ ଆଉ 2 ମାସ ଖଣ୍ଡେ ଅଧିକା ହବ।
ମାସ ଅଧିକା। କଣ ଏଠି ପ୍ରେରଣା ପାଉଛନ୍ତି, କଣ ଏଠି ଶିଖୁଛନ୍ତି?
ଆମର ପିଲାମାନେ ଚଳୁଛନ୍ତି, ଆମର ପଇସା ପତ୍ର ନେଉଛୁ, ଭଲ ମନ୍ଦ ଅଛି, ତା ଦେହରେ ଆମର ଦେହ ମୁଣ୍ଡ ଅଛି, ସବୁ କିଛି ଅଛି, କପଡ଼ା ପତ୍ର ଭଲ ମନ୍ଦ ସେମାନେ ବୁଝୁଛନ୍ତି।
ଆପଣ ଏଠି କେତେ ଜଣ ଲୋକ କାମ ଏଠି?
4 ଜଣ କରୁଛୁ।
ଆପଣ କରୁଛନ୍ତି?
ଯଦି ସରକାରଙ୍କ ପକ୍ଷରୁ ଆଉ କିଛି ସହାୟତା ତାଙ୍କୁ ଯୋଗାଇ ଦିଆଯାଏ, ତେବେ ସେହି ଫାର୍ମକୁ ଆହୁରି ବଡ଼ ଆକାରରେ କରିପାରନ୍ତି। ଏଥିସହିତ ଆଉ କିଛି ଲୋକଙ୍କୁ ଏହି କାର୍ଯ୍ୟରେ ଲଗାଇ ରୋଜଗାରକ୍ଷମ କରିବା ସହିତ ନାଉଗାଁ ଅଞ୍ଚଳରେ ଏକ ବିଶାଳ ଡାଏରୀ ଫାର୍ମ ପ୍ରତିଷ୍ଠା କରିପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଓଡ଼ିଶା କୃଷିବହୁଳ ରାଜ୍ୟ। ଅଧିକାଂଶ ଲୋକ ଏଠି କୃଷି ଉପରେ ନିର୍ଭରଶୀଳ। ତେବେ ପୂର୍ବପରି ଆଉ ଲୋକେ କୃଷିକୁ ଦେଉନାହାନ୍ତି ଗୁରୁତ୍ୱ। ତେଣୁ କୃଷି ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି ପାଇଁ ସରକାର ମଧ୍ୟ ବହୁତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ସ୍କିମ୍ ଜରିଆରେ ଋଣ ଯୋଗାଣଠାରୁ ସବସିଡି ଦେଇ ଚାଷ କାର୍ଯ୍ୟ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଚାଷୀଙ୍କୁ ସଚେତନ କରିବା ପାଇଁ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ତେଣୁ ଆଜିର ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ରୋଜଗାରକ୍ଷମ କରିପାରିବେ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ। ଏ ସପ୍ତାହର କୃଷି ଓଡିଶା ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।